ମହୋଦଧି ଅମାବାସ୍ୟା ଥିବାରୁ ବଳରାମଜୀଉଙ୍କ ବିଶେଷ ପୂଜା ଓ ଶନି ମନ୍ଦିର ପ୍ରାଙ୍ଗଣରେ 108 ଦୀପ। ଢେଙ୍କାନାଳର କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଆଜି ମହୋଦଧି ଅମାବାସ୍ୟା ଥିବାରୁ ବଳରାମଜୀଉଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର ପରିଧାନ, ଫୁଲହାର, ତୁଳସୀ ହାର ଲାଗି କରାଯାଇଥିଲା। ପ୍ରାତଃରୁ ବଲ୍ଲଭ ଭୋଗ, 10:30ରେ ଖେଚୁଡ଼ି, ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରରେ ରାତ୍ରଧୂପ ଲାଗି କରାଯାଇଥିଲା। ପୂଜକ ଶ୍ରୀ ବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଜମିଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ଆଜିର ପୂଜାବିଧି ସମ୍ପାଦିତ ହୋଇଥିଲା ଓ ଦେବ ଦୀପାବଳି ପର୍ବ ଚାଲୁଥିବା ସମୟରେ ବିଭିନ୍ନ ମନ୍ଦିରମାନଙ୍କରେ ଆଜି ଏହି ପୂଜା କରାଯାଇଥିଲା। ରାଧାକୃଷ୍ଣ ବଜାରସ୍ଥିତ ଶନି ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ପରେ 108 ଦୀପ ଲାଗି କରାଯାଇଥିଲା।